ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ରିହାତି ପାର୍ଟ 1। ପାର୍ଟ 1। ଏହା ପୂର୍ବରୁ ଆମେ 5ଟି ପିରିୟଡ଼ ପଢ଼ି ସାରିଛେ ରିହାତି ବିଷୟରେ। ପାଠଟିକୁ ବାରମ୍ବାର ପଢ଼ିବାର ଉଦ୍ଦେଶ୍ୟ ହେଲା ଯେ ତୁମେମାନଙ୍କର ଅଭ୍ୟାସ ହେଇଯିବ, ଯେମିତିଆ ପ୍ରଶ୍ନ ଆସୁ ତୁମେ ତାର ସମାଧାନ କରିପାରିବ। ଗୋଟିଏ ଆମେ ପ୍ରଶ୍ନ ନେବା। ଗୋଟିଏ ଜିନିଷକୁ 5 ଶତକଡ଼ା ରିହାତିରେ ବିକିବାରୁ 10 ଶତକଡ଼ା ଲାଭ ହେଲା। ଜିନିଷର ସୂଚିତ ମୂଲ୍ୟ 2640 ଟଙ୍କା ହେଲେ କ୍ରୟ ମୂଲ୍ୟ କେତେ? ସେଇଟାକୁ ଆମେ ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ ଲେଖିବା। ଗୋଟିଏ ଜିନିଷକୁ 5 ଶତକଡ଼ାରେ ବିକିବାରୁ 10 ଶତକଡ଼ା ଲାଭ ହେଲା। ଜିନିଷର ସୂଚିତ ମୂଲ୍ୟ 2640 ଟଙ୍କା ହେଲେ କ୍ରୟ ମୂଲ୍ୟ କେତେ? ଏଇଠିକି ଆମେ ସମାଧାନ କରିବା। ଏଠି ଦେଖ ଉତ୍ତର, ସୂଚିତ ମୂଲ୍ୟ 2640 ଟଙ୍କା। 5 ଶତକଡ଼ା ରିହାତି, 5 ଶତକଡ଼ା ରିହାତି ଦେଲେ ମଧ୍ୟ ଦୋକାନୀର 10 ଶତକଡ଼ା ଲାଭ ହୋଇଛି। ତାହେଲେ 100 ଟଙ୍କାରେ 5 ଟଙ୍କା ରିହାତି, 100 ଟଙ୍କାରେ ରିହାତି 5 ଟଙ୍କା, 1 ଟଙ୍କାରେ ରିହାତି 5 ବେତକ 100 ଟଙ୍କା। ଆଚ୍ଛା, 2600 ଟଙ୍କା ରିହାତି, 2640 ଟଙ୍କାରେ ରିହାତି 5 ବେତକ 100 ଗୁଣ 2640 ଟଙ୍କା। ଶୂନକୁ ଶୂନ କଟିଗଲା, 5 11 5 ଦୁନେ 10, 2ରେ କେତେ 2 କେ 2, 2 3 6, 2 2 4। ତା ତ 132 ଟଙ୍କା ସେ ରିହାତି ଦେଇଛି, 132 ଟଙ୍କା ରିହାତି ଦେଇଛି। ତାହେଲେ ସେ କେତେ ଟଙ୍କାରେ ବିକିଛି? 2640 ଟଙ୍କା ଫେଡ଼ାଣ 132 ଟଙ୍କା, 132 ଟଙ୍କା କେତେ ହେବ? 2508 ଟଙ୍କା। ତାହେଲେ 2508 ଟଙ୍କାରେ ସେ କ'ଣ କରିଛି? ବିକ୍ରି କରିଛି 5 ଶତକଡ଼ା ରିହାତି ଦେଇ। ତାପରେ କ'ଣ 5 ଶତକଡ଼ା ରିହାତି ଦେଲେ ମଧ୍ୟ 10 ଶତକଡ଼ା ଲାଭ ହେଇଛି। ବୁଝିପାରିଲ? ତା ତ 5 ଶତକଡ଼ା ରିହାତି ଦେଲେ ମଧ୍ୟ ତାର 10 ଶତକଡ଼ା ଲାଭ ହେଇଛି, ହେଇଛି ନା ନାହିଁ? ଯଦି 10 ଶତକଡ଼ା ଲାଭ ହେଇଛି, 10 ଶତକଡ଼ା ଲାଭ ଅର୍ଥାତ୍ କ'ଣ? ଅର୍ଥାତ୍ 100 ଟଙ୍କା ମିଶାଣ 10 ସମାନ 110 ଟଙ୍କା। ତା ତ 100 ଟଙ୍କାରେ କିଣି 110 ଟଙ୍କାରେ ସେ ବିକ୍ରି କରିଛି। 100 ଟଙ୍କାରେ କିଣିକି 110 ଟଙ୍କାରେ ବିକ୍ରି କରିଛି। ତାର ତ 110 ଟଙ୍କା ବିକା ବେଳେ କ୍ରୟ ମୂଲ୍ୟ 100 ଟଙ୍କା। 110 ଟଙ୍କା ବିକା ବେଳେ କିଣା 100 ଟଙ୍କା। 1 ଟଙ୍କା ବିକା ବେଳେ କିଣା 100 ବିଭକ୍ତକ 110 ଟଙ୍କା, 110 ଟଙ୍କା। ବୁଝିପାରିଲ? 2508 ଟଙ୍କା ବିକା ବେଳେ, 2508 ଟଙ୍କା ବିକା ବେଳେ କିଣା ଅର୍ଥାତ୍ 100 ବିଭକ୍ତକ 110 ଗୁଣନ 2508, ଏଇଟା 8, 508 କାଟ, ଶୂନକୁ ଶୂନ କଟିଗଲା, 11 କାଟ, 11 ଦୁନେ 22, 11 ଦୁନେ 11 ଦୁନେ ହେଲା 22, ତାପରେ ଆସିଲା କେତେ 2, ତାପରେ ଆସିଲା 8, 228 ଟଙ୍କା ସେ କ'ଣ କରିଛି ହେଲା 228 ହେଲା। ଏଠି 228, ଏଠି ହେଉଛି 10, 10 ଗୁଣନ 228 ସମାନେ 2280 ଟଙ୍କା। ତାହେଲେ 2280 ଟଙ୍କାରେ ସେ କ'ଣ କରିଛି? ବିକିଛି। 2280 ଟଙ୍କାରେ ବିକିଲେ ମଧ୍ୟ ତାର 10 ଶତକଡ଼ା ଲାଭ ହେଇଛି। ତା ଜିନିଷର ବିକା, ଅତଏବ ଜିନିଷର ବିକା ମୂଲ୍ୟ 2280 ଟଙ୍କା। ହଁ ପିଲା, ପାଠଟି ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଯଦି ତୁମେ ପାଠଟି ମନ ଦେଇ ଶୁଣିଥିବ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମର ଭବିଷ୍ୟତରେ ଏଇଭଳିଆ ପ୍ରଶ୍ନ ଆସିଲେ ତୁମେ ତାକୁ ସମାଧାନ କରିପାରିବ। ଧନ୍ୟବାଦ।